ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଅଘଟଣ। ଆପାର୍ଟମେଣ୍ଟର ଦଶମ ମହଲାରୁ ଖସିପଡ଼ି ଛାତ୍ର ମୃତ। ଚନ୍ଦ୍ରଶେଖରପୁର ଅଞ୍ଚଳର ଏକ ଆପାର୍ଟମେଣ୍ଟ ବିଲ୍ଡିଂରୁ ଖସିପଡ଼ି ଜଣେ ଏକାଦଶ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ହୃଦୟ ବିଦାରକ ଘଟଣା ଜଣାପଡ଼ିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଘଟଣାର ଛାନଭିନ ଆରମ୍ଭ କରିଛି। ମୃତ ଛାତ୍ର ଜଣକ ଆପାର୍ଟମେଣ୍ଟର ଦଶମ ମହଲାରେ ରହୁଥିବା ଜଣେ ସହପାଠୀଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି। ସକାଳ ପ୍ରାୟ 10:30ରେ ଛାତ୍ର ଜଣକ ସେଠାରେ ପହଞ୍ଚିଥିଲେ। ତେବେ ସହପାଠୀଙ୍କ ମା ଘରକୁ ଫେରିବା ସମୟରେ ଧରା ପଡ଼ିଯିବା ଭୟରେ ଛାତ୍ର ଜଣକ ବାଥରୁମ୍ରେ ଲୁଚି ଯାଇଥିଲେ। ତେବେ ନିଜକୁ ବଞ୍ଚାଇବାକୁ ସେ ବାଥରୁମ୍ ଦେଇ ବାହାରକୁ ବାହାରି ବିଲ୍ଡିଂ ପଛପଟେ ଥିବା ପାଇପ୍ ଉପରେ ଛିଡ଼ା ହେବାକୁ ଚେଷ୍ଟା କରିଥିଲେ ବୋଲି ପୋଲିସ ସନ୍ଦେହ କରୁଛି। ଆଉ ଏହି ସମୟରେ ତାଙ୍କ ସ୍କୁଲ ବ୍ୟାଗ୍ଟି ନବମ ମହଲା ନିକଟରେ ଝୁଲୁଥିବା ଅବସ୍ଥାରେ ମିଳିଛି। ପୋଲିସ ଆଶଙ୍କା କରୁଛି ଯେ ଗୋଡ଼ ଖସିଯିବା ଯୋଗୁଁ ସେ ଉପରୁ ତଳକୁ ପଡ଼ିଯାଇଥିଲେ। ତେବେ ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ମୃତ ଛାତ୍ର ଏବଂ ସେ ଝିଅ ଜଣକ ଏକ ଘରୋଇ ସ୍କୁଲର ସହପାଠୀ ବୋଲି ଜଣାପଡ଼ିଛି। ଅଘଟଣ ନେଇ ମୃତକଙ୍କ ପରିବାରକୁ ଅବଗତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ଆବଶ୍ୟକ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛନ୍ତି। ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଏବଂ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆଗାମୀ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଜି ଗୋଟେ ଝିଅ ଏକୁଟିଆ ଥିଲା ସେ ଘରେ। ତାଙ୍କ ପାଖରେ ତାଙ୍କର ସାଙ୍ଗ ଆଜି ଦିନ ବେଳେ ଭେଟ କରିବା ପାଇଁ ଆସିଥିଲା, ଯୋଉ ପ୍ରାଇମା ଫେସି ଆମକୁ ଜଣା ପଡ଼ିଛି। ଯେତେବେଳେ ସେ ଝିଆରେ ମା ବି ଆଜି ହାଫ ଡେରେ ତାଙ୍କ ଡ୍ୟୁଟି ସରିଯାଇଥିଲା, ତ ସେ ଘରକୁ ପଳେଇ ଆସିଥିଲା ହଠାତ୍। ତ ଇଏ ପିଲା ପ୍ୟାନିକ ହେଇକି ବାଥରୁମରେ ପ୍ରଥମ ଲୁଚି ଯାଇଥିଲା। ତାପରେ ବାଥରୁମ ଭିତରେ ଗେଟ୍ ବନ୍ଦ କରିଦେଇଥିଲା। ତାପରେ ଯେତେବେଳେ ବାଥରୁମ ଖୋଲାଗଲା, ସେମାନେ ଦେଖିଲେ କି ସେ ବାଥରୁମରେ ବି ନାହାନ୍ତି। ତ ଏଇଟା ଇନଭେଷ୍ଟିଗେସନ ଜଣାପଡ଼ୁଛି କି ସେ ବାଥରୁମ ସାଇଡ୍ ଯୋଉ ଡକ୍ ରହୁଛି, ଯୋଉଠି ସବୁ ପାଇପ୍ ଗୁଡ଼ାକ ରହୁଛି, ସେ ପାଇପ୍ରେ ସେ ଲୁଚି ଯାଇଥିଲା। ପାଇପ୍ ପାଖରେ ସେ ଠିଆ ହେଇକି ଲୁଚି ଯାଇଥିଲା। ସେଇଠି ତାଙ୍କର ବ୍ୟାଗ୍ ବି ବର୍ତ୍ତମାନ ଅଛି। ବ୍ୟାଗ୍ ବି ଗୋଟେ ଫ୍ଲୋର ତଳେ, ମାନେ ନାଇନ୍ଥ ଫ୍ଲୋରରେ ବ୍ୟାଗ୍ ବି ବର୍ତ୍ତମାନ ସେ ପାଇପ୍ରେ ଝୁଲିଛି, ରହିଛି ସେଇଟା। और ତାପରେ ସେ ପ୍ୟାନିକରେ ହୁଏତ ସେ ଜାଗାରୁ ସେ ଫେଲ୍ ଡାଉନ୍ ହେଇକି ତାଙ୍କର ଡେଥ୍ ହେଇଯାଇଛି। ଏଇଟା ଗୋଟେ ବଡ଼ ଘଟଣା ଅଛି। ଏଇଟା ଆଡୋଲେସେଣ୍ଟ ଲଭ୍ ଆଫେୟାର ଯୋଗୁଁ और ପ୍ୟାନିକ, ସଡନ୍ ପ୍ୟାନିକ ଯୋଗୁଁ ଏଇଟା ଗୋଟେ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଯାଇଛି।
ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଛନ୍ତି, ଅଧିକ ସୂଚନା ତାଙ୍କଠାରୁ ନେଇଯିବା। ଅରୁନ୍ଧତୀ, ଅତି ସମ୍ବେଦନଶୀଳ ଏହି ପ୍ରସଙ୍ଗଟି। ଯେଉଁଭଳି ଭାବରେ ଦୁଇ ଜଣ ସହପାଠୀ ସହପାଠୀଙ୍କୁ ସାକ୍ଷାତ କରିବା ପାଇଁ ସହପାଠୀ ଜଣକ ଯେତେବେଳେ ଯାଇଥିଲେ ଏବଂ ଯେଉଁଭଳି ଭାବରେ ଯାହା ପୋଲିସ ରିପୋର୍ଟ କରିଛି ଏବଂ ସେହି ଆଧାରରେ ତଦନ୍ତ ମଧ୍ୟ କରୁଛି ଯେ କାରଣବଶତଃ ଯେଉଁଭଳି ଘଟଣାକ୍ରମ ରହିଥିଲା, ସେଇଠି ଯେତେବେଳେ ବାଥରୁମ୍ ଭିତରେ ସହପାଠୀ ଜଣକ ଲୁଚି ଯାଇଥିଲେ କୌଣସି ଆଶଙ୍କା କରି, ତା ପରବର୍ତ୍ତୀ ସମୟରେ ସେ ଖସି ପଡ଼ିଥିବା ନେଇ ସୂଚନା ରହିଛି। ପୁରା ଘଟଣା ସମ୍ପର୍କରେ କ'ଣ କୁହାଯାଉଛି, ପୋଲିସ କିଭଳି ଭାବରେ ତଦନ୍ତ କରୁଛି ଏବଂ ମାନେ ଆପାର୍ଟମେଣ୍ଟରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ ମୃଣାଳ, ଯଦି ଆମେ କହିବା ସମ୍ପୂର୍ଣ୍ଣ ଘଟଣାଟି, ଯେ ପୋଲିସର ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହେଇଛି ଯେ ଦିନ 10ଟା ପାଖାପାଖି ହବ, ଏଇଠି ଯୋଉ ନୀଳାଦ୍ରି ବିହାରର ଏଇ ଯୋଉ ରହିଛି ଆପାର୍ଟମେଣ୍ଟଟି ରହିଛି, ଜଳବାୟୁ ଆପାର୍ଟମେଣ୍ଟଟି ରହିଛି, ଏଇଠି ଦଶମ ଫ୍ଲୋରରେ ଜଣେ ଛାତ୍ରୀ ରହୁଛନ୍ତି। ସେ ଛାତ୍ରୀ ଜଣଙ୍କ ତାଙ୍କ ମା ଯେତେବେଳେ ଅଫିସ ଯାଇଛନ୍ତି, ସେତେବେଳେ ସେ ଛାତ୍ରୀ ଜଣକ ତାଙ୍କ ସହପାଠୀଙ୍କୁ ଡାକିଛନ୍ତି। ତାଙ୍କ ସହପାଠୀଙ୍କୁ ଡାକିଥିଲେ। ସହପାଠୀ ଯେତେବେଳେ ଆସିଥିଲେ, ସହପାଠୀଙ୍କ ସହିତ ସେ ଥିଲେ। ହଠାତ୍ ତାଙ୍କ ମା ଘରକୁ ଆସିଥିଲେ। ଦିନ ଗୋଟେ ପାଖାପାଖି ହବ, ଯେତେବେଳେ ମା ହଠାତ୍ ଘରକୁ ଆସିଛନ୍ତି, ସେ ଭୟଭୀତ ହୋଇଯାଇଛନ୍ତି। ଆଉ ତାଙ୍କ ସେ ଯୋଉ ସହପାଠୀ ଆଉ ପୁଅ ଆଉ ଯୋଉ ଛାତ୍ରଛାତ୍ରୀ ଦୁଇ ଜଣ ଯାକ ସେମାନେ ଯାଇଛନ୍ତି, ତାଙ୍କର ବାଲକୋନିକୁ ଲୁଚିବା ପାଇଁ ଯାଇଛନ୍ତି, ମାନେ ପ୍ୟାନିକ୍ ହେଇଯାଇଛନ୍ତି। ଯାହାକି ଭୁବନେଶ୍ୱର ଡିସିପି ଯାହା ପ୍ରତିକ୍ରିୟା ଦେଉଥିଲେ, ପ୍ୟାନିକ୍ ହେଇକି ସେମାନେ ଲୁଚିବା ପାଇଁ ଯେତେବେଳେ ଛାତ୍ର ଜଣକ ଯାଇଛନ୍ତି ବାଲକୋନିକୁ, ସେତେବେଳେ ସେ ଯୋଉ ପାଇପ୍ରେ ସେ ଗୋଡ଼ ରଖିଥିଲେ, ସେ ପାଇପ୍ରୁ ସେ ସିଧା ତଳକୁ ଖସି ପଡ଼ିଥିଲେ। ଆଉ ନବମ ଫ୍ଲୋରରେ, ସେ 10th ଫ୍ଲୋରରେ ରହୁଛନ୍ତି, ନବମ ଫ୍ଲୋରରେ ତାଙ୍କର ବ୍ୟାଗ୍ଟି ଯାହାକି ପୋଲିସକୁ ମିଳିଛି। ତା ସହିତ ଦେଖିବା, ସେତେବେଳେ ହଠାତ୍ କିନି ସେଠି ଗୋଡ଼ଟି ଖସି ଯାଇଛି ଆଉ ତଳେ ପଡ଼ିଯାଇଛନ୍ତି, ସେଇଠି ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଛି, ଯୋଉଥିପାଇଁ କି ତାଙ୍କ ପରିବାର ଲୋକଙ୍କୁ ଏ ନେଇକି ପୋଲିସ ଇନଫର୍ମ କରିଛି। ତାପରେ ତାଙ୍କୁ ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି। କିନ୍ତୁ ଦେଖିବା, ସମ୍ପୂର୍ଣ୍ଣ ଘଟଣାଟିକୁ ଦେଖିବା, ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣା। ଜଣେ ଯେତେବେଳେ ପୋଲିସ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଦି ଜଣ ଯାକ ଗୋଟେ କ୍ଲାସରେ ପାଠ ପଢୁଥିଲେ, ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ ସେମାନେ ଗୋଟେ କ୍ଲାସରେ ପାଠ ପଢୁଥିଲେ। ଯେତେବେଳେ ଘରେ କେହି ନଥିଲେ, ସେତେବେଳେ ଛାତ୍ରୀଙ୍କୁ ସେ ଛାତ୍ର ଜଣକ ଭେଟିବା ପାଇଁ ଆସିଥିଲେ। ତାଙ୍କ ଥିବା ସମୟରେ ଯେତେବେଳେ ହଠାତ୍ ମା ଆସିଯାଇଛନ୍ତି, ତାଙ୍କ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ପ୍ୟାନିକ୍ ହେଇକି ଏଭଳି ଭାବରେ ଏ ଦୁର୍ଘଟଣାଟି ଘଟିଛି। ସେତେବେଳେ ସେ ବାଲକୋନିକୁ ଯାଇଛନ୍ତି, ବାଲକୋନିର ପାଇପ୍ ଉପରେ ଛିଡ଼ା ହେଇଛନ୍ତି ଲୁଚିବା ପାଇଁ ଯେ ମା ଆସିଲେ ହଠାତ୍ ଭୟଭୀତ ହେଇକି ଲୁଚିବା ପାଇଁ ଯାଇଛନ୍ତି ଆଉ ସେ ପାଇପ୍ରେ ଗୋଡ଼ଟି ତାଙ୍କର ଖସି ଯାଇଛି। ଖସି ପଡ଼ିଲା ପରେ ସେ ତଳକୁ ଖସି ପଡ଼ିଥିଲେ, ଯୋଉ ପାଇଁକି ତଳେ ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର କିମ୍ବା ଯେତେବେଳେ ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା, ସେ ଘଟଣାସ୍ଥଳରେ ପୋଲିସ ଆସିକି ପହଞ୍ଚିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିକି ଏହାକୁ ତଦନ୍ତ କରୁଛନ୍ତି। ଯେ ଦେଖିବା, ଯେତେବେଳେ ସେ ଯେଉଁ ଏଇ ଯେଉଁ ଆପାର୍ଟମେଣ୍ଟରେ ଏବେ ବି ଏଠାରେ ପୋଲିସ ମହଜୁଦ ଅଛନ୍ତି, ତା ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରୁଛନ୍ତି। ଏଇ ଯେଉଁ ଜାଗାରେ ସେ ପଡ଼ି ଯାଇଥିଲେ, ଯେଉଁଠିକି ପାଇପ୍ ଉପରେ ଗୋଡ଼ ରଖିଥିଲେ ଆଉ ପାଇପ୍ ଟିକେ ଭାଙ୍ଗିକି ଏବେ ବି ଏଇ ଜାଗାରେ ବ୍ଲଡ୍ ପଡ଼ିଛି। ଏବେ ବି ଏଇ ଜାଗାରେ ସେ ପାଇପ୍ ଗୁଡ଼ିକ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି, ଯେଉଁଠି ସେ ପଡ଼ିଥିଲେ, ଉପରୁ ବାଲକୋନିକୁ ଯାଇଥିଲେ ଆଉ ଗୋଡ଼ଟି ସେ ପାଇପ୍ରେ ପଡ଼ିଯାଇଥିଲା। ଇଏ ହେଉଛି ସେଇ ଲମ୍ବା ଯେଉଁ ରହିଛି, ଦଶମ ଫ୍ଲୋରକୁ ଯେଉଁ ଲାଗିଛି ଏଇ ଯେଉଁ ଜାଗାଟି, ଏ ଘଟଣାସ୍ଥଳରେ ଏଇ ଜାଗାଟି, ଏଇ ଜାଗାରେ ସେ ପଡ଼ିଯାଇଥିଲେ। ଉପରୁ ପୁରା ଦଶମ ଫ୍ଲୋରରୁ ଏଇଠିକି ପଡ଼ିଯାଇଥିଲେ, ଯେଉଁଥିପାଇଁ କି ତଳେ ପଡ଼ି ତାଙ୍କର ସ୍ପଟ୍ ଡେଥ୍ ହେଇଥିଲା। ଯେ ଦେଖିବା, ଏଇ ଜାଗାରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏବେ ବି ଛାନଭିନ କରୁଛନ୍ତି, ପ୍ରମାଣ ଯୋଗାଡ଼ିବା ପାଇଁ ଚେଷ୍ଟା କରୁଛନ୍ତି କ'ଣ ହେଇଥିଲା ପ୍ରକୃତ ଘଟଣା। ପୋଲିସ ଟିମ୍ ମଧ୍ୟ ପହଞ୍ଚିକି ପ୍ରାଥମିକ ତଦନ୍ତ ମଧ୍ୟ
ତେଣୁ ଉଭୟ ପରିବାରର ମତାମତ, ପୋଲିସ ଯେତେବେଳେ ତଦନ୍ତ କରୁଛି, ସେମାନଙ୍କର ମନ୍ତବ୍ୟ ଅତି ଗୁରୁତ୍ୱ ବହନ କରୁଛି ଏବଂ କିଭଳି ଏ ଅଘଟଣ ଘଟିଲା, ପାଖ ପଡ଼ୋଶୀ ମଧ୍ୟ କିଛି ମନ୍ତବ୍ୟ ରଖିପାରନ୍ତି। ଏବଂ ଯେଉଁଭଳି ଅଘଟଣ ଘଟିଛି, ଯେଉଁ ଡକ୍ ଆପଣ ଦେଖାଉଥିଲେ, ସେ ଡକ୍ ବାଟ ଦେଇ ଯେହେତୁ ସେ ଓହ୍ଲାଇବା ପାଇଁ ବୋଧହୁଏ ଚେଷ୍ଟା କରିଥିବେ, ଯେତେବେଳେ କୌଣସି ପ୍ରକାର ତାଙ୍କ ମା ଆସିଲେ ବୋଲି ଭୟ ସେ କରୁଥିଲେ ବୋଲି ଯାହା ପୋଲିସ ପ୍ରାଥମିକ ଭାବରେ ରିପୋର୍ଟରୁ କହୁଛି। ତେଣୁ ଯେତେବେଳେ ତଦନ୍ତ କରାଯିବ, ଆହୁରି କିଛି ଅଧିକ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିପାରେ। ଧନ୍ୟବାଦ ଅରୁନ୍ଧତୀ ମଲ୍ଲିକ, ସୂଚନାରେ ଆମ ସହିତ ରହିଥିବାରୁ।